ତ ଭାଇ, ବର୍ତ୍ତମାନ ଆମେ ବାଟରେ ଯାଉଥିଲୁ। ବାଟରେ ଗଲାବେଳେ ଗୋଟେ ଦେଖିଲୁ ହାତୀ ଆଉ ଗୋଟେ ଗଧିଆ ଦେଖିଲୁ। ତ ବର୍ତ୍ତମାନ ଦେଖନ୍ତୁ, ହାତୀ ଦେଖିବାକୁ ପୁରା ସାଇଲେଣ୍ଟ ରହିବାକୁ ପଡ଼ୁଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲରେ। ବର୍ତ୍ତମାନ ଦେଖନ୍ତୁ, ଆମ ସହିତ ଅଛି ଚିଣ୍ଟୁ ଅଛି, ଗୁଡୁ ଅଛି, ଲିପୁ ଅଛି ଆଉ ମୁଁ ଅଛୁ। ଆମେ ବାହାରୁଛୁ ଚନ୍ଦକାରେ ଗୋଟେ ହାତୀର ଅଭୟାରଣ୍ୟ ଅଛି, ତ ସେଇଠି ଆମେ ଯାଉଛୁ ଦେଖିବା ପାଇଁ। ଆଉ ସେଇଟା କେଉଁଠି ପଡ଼ୁଛି, କ'ଣ ପଡ଼ୁଛି, ଆପଣଙ୍କୁ ଆଗକୁ କହୁଛି। ତ ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ବାହାରିକି, କାରଣ ଏବେ 4ଟା ହେଲେ ହିଁ ମେ ବି ବନ୍ଦ କରିଦେଇ ପାରନ୍ତି ଗେଟ୍ ଫେଟ୍। ତ ତା ପୂର୍ବରୁ ଆମେ ଯାଇକି ସେଠି ପହଞ୍ଚିଯିବା। କ'ଣ ସବୁ ହେଉଛି ଆଗକୁ ମୁଁ ଆଗକୁ ଦେଖାଉଛି ଆପଣଙ୍କୁ। ତ ଚାଲନ୍ତୁ ଯିବା ଆମେ। ହଁ, ରେଡ଼ି ତ? ତ ବର୍ତ୍ତମାନ ଆମେ ଆସି ଚନ୍ଦକା ପାଖାପାଖି ପହଞ୍ଚିଗଲୁ, କାରଣ ଏଇଟା ଚନ୍ଦକା ଜଙ୍ଗଲ। ଚନ୍ଦକା ପାଟଣାଠୁ 3 କିଲୋମିଟର ନା 5 କିଲୋମିଟର ପଡ଼ୁଛି, 7 କିଲୋମିଟର ଦୂରରେ ପଡ଼ୁଛି। ତ ଚାଲନ୍ତୁ ଆମେ ଯିବା, ଦେଖିବା। ରୋଡ଼ ତ ଏମିତି ଦେଖିବେ, ରୋଡ଼ ନାଲି ରୋଡ଼ ସବୁ ଦେଖିବେ। ଦେଖନ୍ତୁ, ଆମ 2 ଜଣ ଭାଇ ଆଗରେ ଯାଉଛନ୍ତି, ଆମେ ଯାଉଛୁ।
ହାତୀ ଅଛନ୍ତି ଆଗରେ, ହାତୀ।
150 କେତେ କିଲୋମିଟର ପୁଅ?
ପଳେଇଲା କୁମାର କୁମାର।
ପୁଅ, ଏଇଠୁ କେତେ କିଲୋମିଟର ହବ ଜାଣିନ?
5 ନା 4, 3।
ଯାଉଛନ୍ତି ହାତୀ ବା।
ଯାଉଛ? ନାଇଁ ନାଇଁ, ଆମେ ଯାଉଛୁ। ହଉ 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 ହଉ, ଚାଲ ଆମେ ଯିବା। ତ ଚାଲନ୍ତୁ ଆମେ ଯିବା। ସେ ଭାଇକି 2 ଜଣଙ୍କୁ ପଚାରିଲୁ ପିଲାଙ୍କୁ, ସେମାନେ କହିପାରିଲେନି, ଯାଇନାହାନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଏସବୁ ଛୋଟ ଛୋଟ ଗାଁ ପଡ଼ୁଛି ଭିତରେ, ଜଙ୍ଗଲ ମଝିରେ ଏସବୁ ଗାଁ ପଡ଼ୁଛି। ବର୍ତ୍ତମାନ ଆମେ ବାଟରେ ଯାଉଥିଲେ, ବାଟରେ ଯିବା ବାଟରେ ଦେଖନ୍ତୁ, ଏଇ ଯେଉଁ ବାଟରେ ତ ଆମେ ଗୋଟେ ଗଧିଆ ଦେଖିଲୁ ଆଉ ଗୋଟେ ବିଲୁଆ ଦେଖିଲୁ। ତ ଇଏ ଯାଇଛି ତାଙ୍କର ଗୋଟେ କ୍ୟାପଚର୍ କରିବା ପାଇଁ ଲିପୁ। ଆମେ ଛିଡ଼ା ହେଇଛୁ ପୁରା ଜଙ୍ଗଲ ମଝିରେ, ପୁରା ଜଙ୍ଗଲ ମଝିରେ। ଏଇଠୁ ଆଉ କେତେ କିଲୋମିଟର ଯିବାକୁ ପଡ଼ିବ?
5 କିଲୋମିଟର।
ଆହୁରି 5 କିଲୋମିଟର। ତ ଏଇଠୁ ଆମକୁ ଆହୁରି 5 କିଲୋମିଟର ଯିବାକୁ ପଡ଼ିବ। ଇଏ ପୁରା ଜଙ୍ଗଲ ଦେଖନ୍ତୁ, କୌଣସି ମୁହୂର୍ତ୍ତରେ ବି ହାତୀ ଏ ଭିତରେ ବାହାରିପାରେ, ନାଇଁ କି? କୌଣସି ମୁହୂର୍ତ୍ତରେ। କେହି ନାହାନ୍ତି, ଦି ପଟ ଜଙ୍ଗଲ, ମଝିରେ ଗୋଟେ ରୋଡ଼ ଅଛି, ସେଇ ରୋଡ଼ରେ ଆମେ ଯାଉଛୁ। ଆଉ ଖତରନାକ ରୋଡ଼ ଏଇଟା। ନାଳଟା ଜାଗଟା।
ହଁ, ସେଇ ବନ୍ଧଟା।
ବନ୍ଧଟା ନା?
ରୋଡ ଦେଖିକି କେମିତି ଲାଗୁଛି?
ଓ, ବଢ଼ିଆ ଲାଗୁଛି। ଆଉ ଭାଇ, ଜଙ୍ଗଲ କିରେ ଭାଇ, ବହୁତ ବଡ଼ ଜଙ୍ଗଲ ସତରେ। ବାବା, ଏ କି ରୋଡ଼ କିରେ ଲିପୁ, ପୁରା ଭୟଙ୍କର ଲାଗୁଛି ରୋଡ଼।
ହାତୀ ଅଛି, ହାତୀ ଅଛି।
କହୁଥିଲା ଆଉ ଟିକେ ଦିନରୁ ଆସିଥିଲେ ଭଲ ହେଇଥାନ୍ତା ନା। ଆସ ରେ, ଆସ ଆସ ଭାଇ, ସତରେ ଭୟଙ୍କର ଲାଗୁଛି, ଆସ। ଚାଲ ଭାଇ, ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସେଇ ଜାଗାରେ, ହାତୀ ଦେଖିବା ଜାଗାରେ। ଆଉ ଦେଖନ୍ତୁ ଏଠି କେମିତି ହେଇଛି, କେତେ ଏଇ ଭାଇ ହାତୀ କେମିତି, ଛୋଟ ହାତୀଟା
ଦେଖନ୍ତୁ, ଇଏ ହେଲା ଛୁଆ ହାତୀଟା। ଏଇ ଛୁଆ ହାତୀଟା ଦେଖିବା ପାଇଁ ବହୁତ କୌତୁହଳ, ତାକୁ ହିଁ ଦେଖିବା ପାଇଁ ଆମେ ଆସିଥିଲୁ। ଆଉ ଆକୁ ଦେଖନ୍ତୁ, ମହନ୍ତ ନେଇକି କେମିତି ଯାଉଛି। ତ ସୁରକ୍ଷାରେ ଆକୁ ନେଇକି ଯାଉଛନ୍ତି ତା ମା ପାଖକୁ। ଦେଖନ୍ତୁ, ଇଏ ଗୋଟେ ବହୁତ ବଡ଼ ହାତୀଟା ଦେଖନ୍ତୁ।
ତ ବର୍ତ୍ତମାନ ଦେଖନ୍ତୁ, ହାତୀ ଦେଖିବାକୁ ପୁରା ସାଇଲେଣ୍ଟ ରହିବାକୁ ପଡ଼ୁଛି।
ଦେଖନ୍ତୁ, ବହୁତ ହାତୀ ଅଛନ୍ତି, ତାଙ୍କ ପାଖକୁ ଏ ଛୋଟ ହାତୀଟା କେମିତି ନେଇକି ଯାଉଛନ୍ତି।
ତ ଦେଖନ୍ତୁ ଭାଇ, କେତେ ଛୋଟ ହାତୀ, ବଡ଼ ହାତୀ ଦୁଇଟା ହାତୀ ଦେଖିବୁ ଆପଣଙ୍କୁ। ସବୁ ବନ୍ଧା ହେଇଛି, କାଳେ ଭାଙ୍ଗିକି ପଳେଇ ଆସିବେନି। କେତେ ସୁନ୍ଦର ଦେଖାଯାଉଛି। ଇଏ ଏଇଠି ବନ୍ଧା ହବ ନା? କେତେ ପିଲା ଆସୁଛନ୍ତି ଦେଖିବା ପାଇଁ ସବୁ।
ଦେଖନ୍ତୁ, ଏଇ ଛୋଟ ହାତୀକି ଆଣିକି ଆସୁଛନ୍ତି, ବଡ଼ ହାତୀ ଯେଉଁ ଅଛନ୍ତି ତାଙ୍କ ପାଖକୁ ଆଣୁଛନ୍ତି ଆଉ ତାଙ୍କୁ ଏଇଠି ବନ୍ଧାବନ୍ଧି କରିବେ ରାତିରେ ବୋଧେ। ଆଉ ଦେଖନ୍ତୁ, ଏଠି ପୂର୍ବରୁ 2ଟା ହାତୀ ଅଛନ୍ତି, ବଡ଼ ହାତୀ। ତ ଏ ଛୋଟ ହାତୀଟା ତାଙ୍କ ପାଖକୁ ଆଣୁଛନ୍ତି।
ବୋଧେ ରାତିରେ ଏଇଠି ରଖିବେ ବୋଧେ, ମୁଁ ତ ଜାଣିନି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ଆଉ ଦୁଇଟା ବଡ଼ ବଡ଼ ହାତୀ ଅଛନ୍ତି, ଦେଖନ୍ତୁ, ବହୁତ ବଡ଼ ବଡ଼ ହାତୀ। ଆଉ ତାଙ୍କୁ କଡ଼ାରେ ବନ୍ଧା ହେଇଯାଇଛି ତାଙ୍କ ଗୋଡ଼କୁ କେମିତି ଦେଖୁନାହାନ୍ତି, କଡ଼ାରେ କେମିତି ବନ୍ଧା ହେଇଯାଇଛି ତାଙ୍କ ଗୋଡ଼କୁ। ଆଉ ଏଇଠି ବହୁତ ଲୋକ ଅଛନ୍ତି, ତାଙ୍କୁ ଜଗୁଛନ୍ତି ଆଉ ଦିନ ରାତି। ଆଉ
ଆପଣ ମୋତେ ଦେଖିଲେ ହାତୀ ସବୁ। ତ ବର୍ତ୍ତମାନ ଯିବା ସେ ବନ୍ଧକୁ ଦେଖିବା, ବନ୍ଧରେ କେତେ ପାଣି ଅଛି ଆଉ କେମିତି ସେ ବନ୍ଧ କେଉଁ ମଝିରେ ଅଛି। ପାଖରେ ତାହେଲେ ମୁଁ ତ ଯାଇନି କେବେ, ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ଆପଣଙ୍କୁ ମଧ୍ୟ ଦେଖେଇବି। ହାତୀ ତ ଦେଖେଇଲି ଆପଣଙ୍କୁ, ଏଠି ତିନିଟା ହାତୀ, ଗୋଟେ ଛୋଟ ହାତୀ ଆଉ ଦୁଇଟା ବଡ଼ ବଡ଼ ହାତୀ ବନ୍ଧା ହେଇଛି। ସେ ହାତୀ ଗୁରା ସବୁ କିଛି ଦେଖେଇଲି। ଚାଲ ଯିବା ଏବେ। ତ ଭାଇ ଦେଖନ୍ତୁ, ଏଇ ଯେଉଁ ସବୁ ଦେଖୁଛନ୍ତି, ଦେଖନ୍ତୁ, ଏରା ସବୁ କରେଣ୍ଟ ସବୁ ବ୍ୟବସ୍ଥା ହେଇଛି। ମାନେ ହାତୀ ଆଗକୁ କେହି ଯାଇପାରିବେନି, ବାହାର ଲୋକ ଆସିପାରିବେନି ନା ବାହାର ହାତୀ ବାହାରକୁ ଆସିପାରିବେନି। ତ କରେଣ୍ଟର ଏଠି ବ୍ୟବସ୍ଥା ବହୁତ ବଢ଼ିଆ କରାଯାଇଛି। ସେ ଦେଖନ୍ତୁ କେତେ ଇଏ ହେଇଛି। ଦେଖନ୍ତୁ, ଆମେ ଉପରେ ଚଢ଼ିବା, ଉପରେ ଚଢ଼ି ଦେଖିବା ଏଠି କ'ଣ ସୁବିଧା ଅଛି, ଏଥିରେ ହାତୀ ଦେଖାଯିବ ବୋଲି ତ ଏଇଟା କରାଯାଇଛି। ଦେଖନ୍ତୁ, ଏ ଚିଣ୍ଟୁ, ମୁଁ ଉପରେ ଦେଖିଦେବା ଟିକେ, ଆସୁନା ଭାଇ। ଉପରେ ଦେଖନ୍ତୁ, ଆମେ ଆସିକି ଚଢ଼ିଲୁ। ଦେଖନ୍ତୁ, ଏଠି ଦୁଇଟା ହାତୀ ବନ୍ଧା ହେଇଛି, କିନ୍ତୁ ଖେଳୁଛନ୍ତି ତାଙ୍କ ସହିତ। ଦେଖନ୍ତୁ, ଜୁମ୍ କରି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ତାପରେ ବସି ପଡ଼ିଲା ଜଣେ। ଆରେ ଆରେ, ଏ ପୋଷା ହାତୀ ଗୁରା ନା କି?
ଇଏ ଟ୍ରେନିଂ ଦଉଛନ୍ତି ଏଠି।
ତ ଭାଇ ଦେଖନ୍ତୁ, ଉପରକୁ ଉପରକୁ ଚଢ଼ିବା ଚାଲନ୍ତୁ। ଭାଇ, କେତେ ହାଇଟ୍ରେ ଚଢ଼ିଲେ ବେ, କେତେ ବଢ଼ିଆ ଦେଖାଯାଉଛି ଏଠି। ଫଟୋ ଉଠାଉଛ, ବଢ଼ିଆ ହେଇଛି। ଆଉ ଏଠି କିନ୍ତୁ ଭ୍ୟୁ କିନ୍ତୁ ଅଲଗା ପ୍ରକାର ଆସୁଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ହାତୀ ଆମେ ଦେଖୁଛୁ, ତା ସହିତ ସେଠି ଦେଖନ୍ତୁ, ହାଇଟ୍ରେ ଆମେ ଚଢ଼ିଛୁ, ବହୁତ ବଢ଼ିଆ ଲାଗୁଛି ଏଠି। ପବନ ବାଡ଼ଉଛି ଆଉ ବହୁତ ବଢ଼ିଆ ଲାଗୁଛି ଏଠି।
ହଁ, ସେ ମାଇଣ୍ଡ।
ଏତେ ହାଇଟ୍ରେ ଚଢ଼ିଲେ ଦେଖାଯାଉଛି ଭାଇ, ଖାଲି ଜଙ୍ଗଲ ଏଇଟା ନା? ଏଠି ପରିବେଶ ବହୁତ ବଢ଼ିଆ ଲାଗୁଛି। ଆମେ ଏବେ ଟାଇମ୍ ହେଲାଣି ଦେଖନ୍ତୁ, 5ଟା ବାଜିଲାଣି। ସବୁ କିଛି ଆପଣ ଦେଖିଲେ ବୁଲେଇକି, ବହୁତ ବଢ଼ିଆ ଲାଗୁଛି। ହାତୀ ଦେଖନ୍ତୁ ସେଠି କେମିତି ବନ୍ଧା ହେଇଛନ୍ତି ଆଉ ସେପଟେ ବନ୍ଧା। ଆଉ ଏ ହାତୀ କୁଆଡ଼େ ବହୁତ ଲୋକଙ୍କୁ ମାରିଛନ୍ତି ବୋଲି ମୁଁ ଶୁଣିଛି। ଏ ହାତୀ ତ ବହୁତ ଲୋକଙ୍କୁ ମରା ହେଇଛି, ସେ ମାରିଛି ବହୁତ ଲୋକଙ୍କୁ। ତା ସହିତ ଏବେ ଟ୍ରେନିଂ ସେ ନେବାକୁ ଯାଉଛି, ତ ତାକୁ ଟ୍ରେନିଂ ଦିଆଯାଉ ସବୁ କିଛି। ବହୁତ ବଢ଼ିଆ ଲାଗୁଛି। କୁଆଡ଼େ ଯାଇଥିଲୁ? ଏଇଠି ବଢ଼ିଆ ଫଟୋ। ମୋର ଦୁଇଟା ଫଟୋ ଉଠେଇବରେ। ହଁ, ତମେ ଉଠା, ମୋର ଦୁଇଟା ଉଠେଇବ। ଦେଖନ୍ତୁ, ଏଇ ଯୋଉ ହାତୀକି ଆପଣ ଦେଖୁଛନ୍ତି ଏଇଠି, ଏଇ ସବୁ ହାତୀ ଲୋକଙ୍କୁ ମାରିଛନ୍ତି, ପାଞ୍ଚ ପାଞ୍ଚଟା ଲୋକ। ତ ପାଞ୍ଚ ପାଞ୍ଚଟା ଲୋକ ମାରିଲା ପରେ ତାଙ୍କୁ ଏଠି ସବୁ ଶାସ୍ତି ଦିଆହେଉଛି ଆଉ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଉଛି। ଟ୍ରେନିଂ ଦେବା ପାଇଁ ସ୍ୱତନ୍ତ୍ର ଗଭର୍ଣ୍ଣମେଣ୍ଟ ଲୋକ ରଖିଛନ୍ତି। ତ କେରଳରୁ ଆସୁଛନ୍ତି ସେମାନେ ଟ୍ରେନିଂ ଦେବା ପାଇଁ। ଆଉ ତାଙ୍କୁ ତାଙ୍କ ପାଖକୁ ଯାଇ ଫଟୋ ଉଠେଇବା ଆଲାଉ ନାହିଁ, କାରଣ ସେମାନେ ଯଦି ରାଗିଯିବେ ନା, ବହୁତ କ୍ଷତି କରିବେ। ତ ତାଙ୍କ ପାଖକୁ ଲୋକଙ୍କୁ ଛଡ଼ାଯାଉନି। ତ ଆମେ ଏଇ ବାହାରେ ଛିଡ଼ା ହେଇକି, ଉପରେ ଛିଡ଼ା ହେଇକି ଫଟୋ ଉଠେଇ ପାରିବୁ ଆଉ ଏଇଠି ହିଁ ଦେଖିପାରିବୁ ଯାହା। ତ ଚାଲନ୍ତୁ ଯିବା ଏବେ, ଆମେ ଦେଖି ତ ସାରିଲି, ଟିକେ ବୁଲି ଆସିଛୁ, ଟିକେ ବୁଲିକି ଯିବା। ଆଉ ଓ ଏଇଟା ବନ୍ଧ କହୁଛନ୍ତି ନା? ତାର ଗାଈ ଗୋରୁ ସବୁ ଏଠି ଇଏ କରୁଛନ୍ତି ନା? ତ ବଢ଼ିଆ ହେଇଛି। ଆଉ ତ ବାଟ ଅଛି ଟି? ବାଟ ନାହିଁ?
ବାଟ ନାହିଁ।
ତ ବର୍ତ୍ତମାନ ଭାଇ ଦେଖନ୍ତୁ, ଆମେ ସେଇ ବନ୍ଧ ଟିକେ ଆସି ପହଞ୍ଚିଗଲୁ। କୁମାର, ଏଇଟା କୋଉ ବସ୍ତୁ, କୋଉ ବନ୍ଧ କହିଲୁ? କୁମାର ଖୁଣ୍ଟି ଏଇଟା। ଆଉ ଭାଇ ଦେଖନ୍ତୁ, ଏଠି କେତେ ପାଣି ଅଛନ୍ତି, ପାଣି ଅଛି। ଏ ପାଣିଟାକୁ ବନ୍ଦ କରାହେଇକି ରଖାଯାଇଛି, କାରଣ ହେଲା ଏଠି ସନ୍ଧ୍ୟା ହେଲେ ହାତୀ ଆଉ ଏଇ ଯେଉଁ ଆମର ଜଙ୍ଗଲରେ ଯେତେ ସବୁ ପଶୁ ପକ୍ଷୀ ଅଛନ୍ତି, ବାସ କରୁଛନ୍ତି, ସେମାନଙ୍କର ପାଣି ପିଇବା ପାଇଁ ଏଇ ଜାଗାଟା। ତ ସେଥିଲାଗି ସେମାନେ ଏଇଠି ରଖିଛନ୍ତି ପାଣି। ତ ସେ ସନ୍ଧ୍ୟା ହେଲେ ସେ ସବୁ ଆସିବେ ପିଇବା ପିଇ କରିବା ପାଇଁ। ତ ଦେଖନ୍ତୁ କେତେ ବଢ଼ିଆ ଦେଖୁଛୁ, ବହୁତ ବଡ଼ ଏରିଆ ରହୁଛି, ପାଣିଟା ଜମିକି ରହିଛି ସେମିତି। ତ ଏଠି କୌଣସି ଘର ଦ୍ୱାର କିଛି ନାହିଁ, ଖାଲି ମଝିରେ ଗୋଟେ ଗାଁଟା ପଡ଼ୁଛି, ସେଇଟା ଆଗରେ ସେଇ ଗାଁଟା ପଡ଼ୁଛି, ଛୋଟ ଗୋଟେ ଗାଁଟା, ଆଉ ନହେଲେ ଏଠି କିଛି ଜନବସତି କିଛି ନାହିଁ।
ତ ବର୍ତ୍ତମାନ ଭାଇମାନେ, ଆପଣ ତ ସବୁ ଦେଖିଲେ ଭିଡ଼ିଓ ଆମର, ଆମେ ହାତୀ ଦେଖେଇଲୁ ଆଉ ଏ ପରିବେଶ ମଧ୍ୟ ଦେଖେଇଲୁ। ଏଇଠି କେମିତି ସନ୍ଧ୍ୟା ହେଲେ ହାତୀ, ବିଭିନ୍ନ ପ୍ରକାର ଯେଉଁ ଜୀବଜନ୍ତୁ ରହିଛନ୍ତି ଚନ୍ଦକା ଜଙ୍ଗଲରେ, ସେମାନେ ଏଠିକି ଆସନ୍ତି, ପାଣି ଫାଣି ପିଅନ୍ତି, ସେ ବିଷୟରେ ଦେଖେଇଲୁ। ତ ବର୍ତ୍ତମାନ ଏବେ ଟାଇମ୍ ହେଲାଣି 6ଟା ବାଜିଲାଣି। ତ ଆମେ ଅନ୍ଧାର ହେବା ପୂର୍ବରୁ ଆମେ କେମିତି ଘରେ ଯାଇ ପହଞ୍ଚିବୁ, ତ ସେଥିଲାଗି ଭିଡ଼ିଓକୁ ମୁଁ ଆଜି ଏଇଠି ଏଣ୍ଡ ଅପ୍ କରିଛି। ଆଜିର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଛି, ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ।